ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ଆଉ ଏସବୁ ଭିତରେ ଗୋପାଳର ପଲିଗ୍ରାଫ ଟେଷ୍ଟ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ରିପୋର୍ଟ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ କୋର୍ଟରେ ଏହାକୁ ପ୍ରଡ୍ୟୁସ୍ କରାଯାଇଛି। ଗୋପାଳକୁ ଧମକାଇଥିଲେ ମନୋଜ ବରିହା। ତୃତୀୟ ଚରିତ୍ର ହିସାବରେ ମନୋଜ ବରିହା ଏବେ ସାମ୍ନାକୁ ଆସୁଛନ୍ତି, ଯାହା କ୍ରାଇମବ୍ରାଞ୍ଚକୁ ରିପୋର୍ଟ ଦେଇଛନ୍ତି। ପଲିଗ୍ରାଫ ଟେଷ୍ଟରେ ଯେଉଁ ରିପୋର୍ଟ ଦିଆଯାଇଛି, ଏହାର ଭିତରେ 13ଟି ପ୍ରଶ୍ନର ଉତ୍ତର ରଖିଥିଲେ ଗୋପାଳ। ଯେତେବେଳେ ପଲିଗ୍ରାଫ ଟେଷ୍ଟ କରାଯାଉଥିଲା, ଗୋପାଳ ହତ୍ୟା ପଛର କ'ଣ କାରଣ ଥିଲା, ଏନେଇ ଗୋପାଳକୁ 13ଟି ପ୍ରଶ୍ନ କରାଯାଇଥିଲା ଏବଂ ତାର କିଛି ଉତ୍ତର ମଧ୍ୟ ଗୋପାଳ ରଖିଥିଲେ। ପଲିଗ୍ରାଫ ଟେଷ୍ଟରେ ଗୋପାଳକୁ କରାଯାଇଥିଲା 26ଟି ପ୍ରଶ୍ନ, 13ଟି ପ୍ରଶ୍ନର ଉତ୍ତରରେ ହଁ କହିଥିଲା ଗୋପାଳ, ଯାହା ବର୍ତ୍ତମାନ ଏକ ତାଜା ଅପଡେଟ୍। ଅନ୍ୟ 13ଟି ପ୍ରଶ୍ନରେ ଗୋପାଳ ଉତ୍ତର ଥିଲା ନା। ଏବଂ କାହିଁକି, ରାଜନୈତିକ ନା ବ୍ୟବସାୟିକ କାରଣ ଥିଲା ନବ ଦାସକୁ ହତ୍ୟା କରିବା ପଛରେ? ଏହାର ଭିତରେ ମନ୍ତ୍ରୀଙ୍କ ଲୋକ ମନୋଜ ବରିହାଙ୍କ ସହିତ ଗୋପାଳର କ'ଣ ସମ୍ପର୍କ ଥିଲା? ଅନେକ ସମୟରେ ନବ ଦାସଙ୍କ ନାଁ ନେଇ ଗୋପାଳକୁ ଡରାଇବା ପାଇଁ ଚେଷ୍ଟା କରୁଥିଲେ ମନୋଜ ବରିହା, ଯେଉଁ ଖବର ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ 2010ରେ ଗାଡ଼ି ଅଟକାଇଥିବାରୁ ରାଗି ଯାଇଥିଲେ ନବକିଶୋର ଦାସ ଗୋପାଳଙ୍କ ଉପରେ, ଯାହା ରିପୋର୍ଟରେ ଉଲ୍ଲେଖ ରହିଛି। ଏବଂ ଏକ୍ସକ୍ଲୁସିଭ୍ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ନବ ଦାସ କେବେ ନିଜେ ଗୋପାଳକୁ ଧମକ ଦେଇନାହାନ୍ତି। ନବ ଦାସଙ୍କ ନାଁ ନେଇ ଗୋପାଳକୁ ମନୋଜ ବରିହା ଡରାଉଥିବା କଥା ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ପ୍ରଶ୍ନ ଉଠୁଛି, କିଏ ଏଇ ମନୋଜ ବରିହା? ନବ ଦାସଙ୍କ ସହିତ ମନୋଜ ବରିହାଙ୍କର ସମ୍ପର୍କ କ'ଣ ଥିଲା? ଗୋପାଳର ନବ ଦାସଙ୍କ ଠାରୁ ବିପଦ ଥିବା କେମିତି ଜାଣିଥିଲେ ମନୋଜ ବରିହା? ଏବଂ ନବ ଦାସଙ୍କ ନାଁ ନେଇ କାହିଁକି ମନୋଜ ବରିହା ଗୋପାଳକୁ ଭୟଭୀତ କରାଉଥିଲେ? ମନ୍ତ୍ରୀ ତାଙ୍କ ଉପରେ ରାଗିଛନ୍ତି ବୋଲି ଏଭଳି କଥା କହୁଥିଲେ। ଏବଂ ନବ ଦାସ ହତ୍ୟାକାଣ୍ଡ ସାରା ରାଜ୍ୟରେ ଗୋଟିଏ ଆଲୋଡ଼ନ ସୃଷ୍ଟି କରିଥିଲା। ଏହି କ୍ରାଇମ୍ ପଛର ଉଦ୍ଦେଶ୍ୟ କ'ଣ ଥିଲା ଏବଂ କାହିଁକି ଗୋପାଳ ନବ ଦାସକୁ ହତ୍ୟା କରିଥିଲେ, ସେ ଘଟଣାର ଏବେ ବି ପୂର୍ଣ୍ଣଚ୍ଛେଦ ଟାଣିପାରି ନାହିଁ କ୍ରାଇମବ୍ରାଞ୍ଚ। କିନ୍ତୁ ପୂର୍ବରୁ ମଧ୍ୟ ଚାର୍ଜସିଟ୍ ରିପୋର୍ଟ ଆସିଥିଲା, ଏବେ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ମଧ୍ୟ ଆସିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ସାମିଲ ହେଉଛନ୍ତି ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ସଂଗ୍ରାମ ଷଡ଼ଙ୍ଗୀ ଅଛନ୍ତି। ସଂଗ୍ରାମ, ଏ ରିପୋର୍ଟରେ କ'ଣ ବିସ୍ତୃତ ଭାବେ ଉଲ୍ଲେଖ ରହିଛି?
ଜ୍ୟୋତି, ଯେଉଁ କଥାକୁ ଅପେକ୍ଷା କରାଯାଉଥିଲା ଯେ ପଲିଗ୍ରାଫ ଟେଷ୍ଟ କ'ଣ, କେମିତି ହୁଏ, କେଉଁ ସମୟରେ ହୁଏ, ସେଥିପାଇଁ କୋର୍ଟଙ୍କ ନିର୍ଦ୍ଦେଶ ଦରକାର, ଏ ତମାମ ପ୍ରସଙ୍ଗ ଆମେ ପୂର୍ବରୁ ଆଲୋଚନା କରିସାରିଛେ। କିନ୍ତୁ ଆଜି ଗୋପାଳର ପଲିଗ୍ରାଫ ଟେଷ୍ଟର ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ଏ ରିପୋର୍ଟ 1/3/2023ରେ ବା ମାର୍ଚ୍ଚ 1 ତାରିଖରେ ବନାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ତାହା ହାତରେ ଲାଗିଛି। ଆଉ ଏଥିରେ କୁହାଯାଇଛି ଯେ ଗୋପାଳକୁ କ'ଣ କ'ଣ ପ୍ରଶ୍ନ ପଚରାଯାଇଥିଲା, ଗୋପାଳ କେଉଁ ସବୁ ପ୍ରଶ୍ନର ଉତ୍ତର ହଁରେ ଦେଇଛି, କେଉଁ ସବୁ ପ୍ରଶ୍ନର ଉତ୍ତର ନାଁରେ ଦେଇଛି। ମୋଟାମୋଟି 26ଟି ପ୍ରଶ୍ନ ତାକୁ କରାଯାଇଛି ଆଉ ଠିକ୍ 50%, 50%, ଅର୍ଥାତ୍ 13ଟି ପ୍ରଶ୍ନର ଉତ୍ତର ଗୋପାଳ ହଁରେ ଦେଇଛି। ଆଉ ସେ ପ୍ରଶ୍ନ ଗୁଡ଼ିକ ଭିତରେ ଏମିତି କିଛି ପ୍ରଶ୍ନ ରହୁଛି ଯେ 2010 ମସିହାରେ ନବକିଶୋର ଦାସଙ୍କର ଟଙ୍କା ଭର୍ତ୍ତି ଗାଡ଼ିକୁ ଆପଣ ଅଟକେଇଥିଲେ କି? ତାର ଉତ୍ତର ହଁରେ ଦେଉଛି ଗୋପାଳ। ସେମିତି ଆଉ ଗୋଟିଏ ପ୍ରଶ୍ନ ରହୁଛି ଯେ ନବକିଶୋର ଦାସଙ୍କର ଲୋକମାନେ ଙ୍କୁ ଧମକେଇବା, ତାଙ୍କର ଗାଡ଼ି ଅଟକେଇବା, ୟାକୁ ସବୁ ନେଇ ନବକିଶୋର ଦାସ ଆପଣଙ୍କ ଉପରେ ଖପା ଥିଲେ କି, ରାଗିଥିଲେ କି? ସେ ପ୍ରଶ୍ନର ଉତ୍ତର ମଧ୍ୟ ହଁରେ ଦେଉଛି। ଏମିତି 13ଟି ପ୍ରଶ୍ନ କରାଯାଇଛି ଆଉ 13ଟି ଯାକ ପ୍ରଶ୍ନର ଉତ୍ତର ହଁରେ ଦେଉଛି ଗୋପାଳ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ପ୍ରଶ୍ନ କରାଯାଉଛି ଯାହା ସବୁର ଉତ୍ତର ନାଁରେ ଆସୁଛି। କିନ୍ତୁ ତା ଭିତରେ ଗୋଟିଏ ବଡ଼ କଥା ଆସୁଛି ଜ୍ୟୋତି, ଯେ କନକ୍ଲୁଜନ ଯାହା ଆସୁଛି, କନକ୍ଲୁଜନରେ ଗୋଟେ ଛୋଟିଆ ପାରାଗ୍ରାଫ 3 ଲାଇନ୍ର ଅଛି। ଏଥିରେ କୁହାଯାଇଛି ଯେ ଗୋପାଳକୁ ଯେଉଁ ଆନାଲିସିସ୍ କରାଯାଇଛି, ଗୋପାଳକୁ ଯେଉଁ ପ୍ରଶ୍ନ କରାଯାଇଛି ଆଉ ତାକୁ ଯେଉଁ ପରୀକ୍ଷା କରାଯାଇଛି, ସେ ପରୀକ୍ଷାରେ ସେ ଯାହା ପ୍ରଶ୍ନ କରାଯାଇଥିଲା ସେ ସବୁର ଉତ୍ତର ସଠିକ୍ ଦେଇଛି ବା ଠିକ୍ ଉତ୍ତର ଦେଇଛି ବା ସତ୍ୟ ଉତ୍ତର ଦେଇଛି ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଆଉ ଗୋଟିଏ ମେଜର ପଏଣ୍ଟ ଅଛି, ହାଇ ପଏଣ୍ଟ ଅଛି ଏଥିରେ, ଯେ ନବକିଶୋର ଦାସଙ୍କର ଲୋକ ଯେହେତୁ ଗୋପାଳକୁ କହିଥିଲେ ଯେ ନବକିଶୋର ଦାସ ଆପଣଙ୍କ ଉପରେ ଖପା ଅଛନ୍ତି, ରାଗିଛନ୍ତି, ଆପଣଙ୍କର ଅନିଷ୍ଟ କରିବେ, ସେଇଥିପାଇଁ ବା ସେଇ ଡରରେ ନିଜକୁ ରକ୍ଷା କରିବା ପାଇଁ ସେ ନବକିଶୋର ଦାସକୁ ହତ୍ୟା କରିଛି। ଏଇ 3 ଲାଇନ୍ ଭିତରେ ଏତିକି ହାଇ ପଏଣ୍ଟ ଆସୁଛି। ଆମେ ଯଦି ଆଉ ଟିକେ ବିଶ୍ଳେଷଣ କରିବା ଏ ରିପୋର୍ଟଟିକୁ, ଆମେ ଯାହା ଦେଖୁଥିଲୁ ବର୍ତ୍ତମାନ ସମୟରେ, ଏ ରିପୋର୍ଟରେ ଏମିତି କିଛି ତଥ୍ୟ ଦିଆଯାଇଛି। ପ୍ରଥମରୁ କୁହାଯାଇଛି ଯେ ନବକିଶୋର ଦାସଙ୍କୁ ସେ ହତ୍ୟା କରିବା ପରେ ଯେଉଁ ତାକୁ ଇଣ୍ଟରୋଗେସନ କରାଯାଇଛି, ସେଥିରେ କହିଛି ଯେ ସେ କେମିତି ଚାକିରି ଜୀବନ ଆରମ୍ଭ କରିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାର ପ୍ରମୋସନ ହେଇଥିଲା ଆଉ।
ସେ ସମୟରେ ସେ 64,000 ଟଙ୍କା ଦରମା ପାଉଥିଲା। ତାର ମାସିକ ସାଲେରୀ 64,000 ଥିଲା। ତା ସହିତ ସେ ଏଇ ଟିମ୍ ଆଗରେ ବା ଯେଉଁ ପରୀକ୍ଷା କରୁଥିଲେ ଟିମ୍, ତାଙ୍କ ଆଗରେ ସ୍ୱୀକାର କରିଛି ଯେ ମାସକୁ ଦରମା ବାଦ ସେ 8,000ରୁ 10,000 ଟଙ୍କା ପାଉଥିଲା, ଯେଉଁ ଲାଞ୍ଚ ଟଙ୍କା ବା ତାକୁ ଯାହା କୁହାଯାଇଛି କରପ୍ସନ୍ ମନି ବୋଲି। ଆପଣ ଜାଣିଥିବେ ଯେ ବିଭିନ୍ନ ସମୟରେ ଅଭିଯୋଗ ଆସେ, ପୋଲିସ ଲାଞ୍ଚ ନିଏ, ପୋଲିସଙ୍କ ପାଖକୁ ବଟି ଆସେ, ପୋଲିସ ପାଖକୁ ଚାନ୍ଦା ଆସେ, ଆଉ ଥାନାରେ ଯେଉଁ ଷ୍ଟାଫ୍ ମାନେ ଥାଆନ୍ତି ସେମାନଙ୍କ ଭିତରେ ବଣ୍ଟା ଗୁଣ୍ଟା କରି ସେମାନେ ନିଅନ୍ତି। ଅଭିଯୋଗ ଆସେ, କେତେ ସତ୍ୟତା ସେ କଥା ଆମେ କହିପାରିବାନି। କିନ୍ତୁ ଏଇଠି ଯାହା ଏଇ ରିପୋର୍ଟରେ ଏଇଠି କୁହାଯାଇଛି ସ୍ପଷ୍ଟ ଭାବରେ ଯେ 64,000 ଦରମା ସହିତ 8ରୁ 10,000 ଟଙ୍କା ସେ କରପ୍ସନ୍ ମନି ଭାବରେ ପାଉଥିଲା। ତାପରେ ତାକୁ ଆଉ ଟିକେ ବିସ୍ତୃତ ଭାବରେ କୁହାଯାଇଛି ଯେ ସେ ଯେତେବେଳେ ବଡ଼ମାଲ ପୋଲିସ ଷ୍ଟେସନରେ ଥିଲା ଗୋପାଳ, ସେ ସମୟରେ ନବ ଦାସଙ୍କର କିଛି ଲୋକଙ୍କ ସହିତ ବେଦାନ୍ତ କମ୍ପାନୀ ଭିତରେ ତାର ଗୋଟେ ଗଣ୍ଡଗୋଳ ହେଇଥିଲା, ପାଟିତୁଣ୍ଡ ହେଇଥିଲା। ଆଉ ସେଇଠି ସେମାନେ ନବକିଶୋର ଦାସଙ୍କର ଲୋକ ଥିଲେ ଆଉ ସେମାନେ କିଛି ପ୍ରପର୍ଟି ମଧ୍ୟ ଭଙ୍ଗାରୁଜା କରିଥିଲେ କମ୍ପାନୀ ପରିସରରେ ଆଉ ପାଟିତୁଣ୍ଡ କରିଥିଲେ। ତେଣୁ ଯେହେତୁ ପୋଲିସ ସୁରକ୍ଷା ଦାୟିତ୍ୱରେ ଅଛି, ତେଣୁ ଗୋପାଳ ସେମାନଙ୍କୁ ସମସ୍ତଙ୍କୁ ଆଣି ପୋଲିସ ଷ୍ଟେସନରେ ରଖିଥିଲା। ଆଉ ତାରି ଭିତରେ କିଛି ଲୋକ ମଦ୍ୟପାନ କରିଥିଲେ ଆଉ ସେମାନେ ଗୋପାଳକୁ ଗାଳିଗୁଲଜ କରିଥିଲେ, ଆମେ ମନ୍ତ୍ରୀଙ୍କ ଲୋକ ବୋଲି କହି କୁଆଡ଼େ ଧମକ ଚମକ ଦେଇଥିଲେ। ତ ଗୋପାଳ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ତାରି ଭିତରେ ସେ ଲେଖିଛି ଯେ ଜଣେ ପ୍ରଧାନ ସାର୍ ତାକୁ ବନ୍ଦ କରିଦେଇଥିଲେ। ପ୍ରଧାନ ସାର୍ କିଏ ସେ ସମ୍ପର୍କରେ ବିଶେଷ ଉଲ୍ଲେଖ ନାହିଁ। ହୁଏତ ଆମେ ଯାହା ଅନୁମାନ କରୁଛୁ, ପ୍ରଧାନ ସାର୍ ସମ୍ପୃକ୍ତ ପୋଲିସ ଷ୍ଟେସନର ଗୋପାଳର କୌଣସି ଉପରିସ୍ଥ ଅଧିକାରୀ ହେଇପାରନ୍ତି, ଆଇଆଇସି ହେଇପାରନ୍ତି କିମ୍ବା ସବ୍ ଇନ୍ସପେକ୍ଟର ହେଇପାରନ୍ତି, କିନ୍ତୁ ଗୋପାଳ ଠାରୁ କୌଣସି ଉପରିସ୍ଥ ଅଧିକାରୀ ହେଇପାରନ୍ତି। ସେଥିପାଇଁ ତାଙ୍କୁ ସାର୍ ବୋଲି ସମ୍ବୋଧନ କରିଛି ଆଉ କହିଛି ଯେ ପ୍ରଧାନ ସାର୍ ତାକୁ ଅଟକେଇ ଦେଇଥିଲେ। ଗଲା ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସୁଛି ଯେ 2010 ମସିହାରେ ଯେତେବେଳେ ସେ ଡ୍ୟୁଟି କରୁଥିଲେ ଖଡ଼ିଆରରେ, ସେ ସମୟରେ ଗୋଟିଏ ଆମ୍ବାସଡର ଗାଡ଼ିକୁ ସେ ଅଟକେଇଥିଲା। ଆଉ ସେ ଆମ୍ବାସଡର ଗାଡ଼ିରେ କିଛି ପ୍ୟାକେଟ୍ ଥିଲା, ଯେଉଁ ପ୍ୟାକେଟ୍ ଗୁଡ଼ିକ ସୁତୁଲିରେ ବନ୍ଧା ଯାଇଥିଲା। ତ ଯେତେବେଳେ ଗୋପାଳ ଜଣେ ପୋଲିସ ଭାବରେ ଏଇ ଗାଡ଼ିଟିକୁ ଅଟକେଇଥିଲା ଆଉ ସେ ଖୋଲିଥିଲା, ଦେଖିଥିଲା ଯେ ସେ ପ୍ୟାକେଟ୍ ଭିତରେ କିଛି ଟଙ୍କା ଅଛି, ବହୁତ ଟଙ୍କା ଅଛି। ତେଣୁ ସେ ଯେତେବେଳେ ତାକୁ ଜବତ କରିବା ପାଇଁ ଚାହିଁଥିଲା, ସେତେବେଳେ ନବକିଶୋର ଦାସ ତାକୁ ଗୋଟେ ଆଙ୍ଗ୍ରି ଲୁକ୍ରେ, ଅର୍ଥାତ୍ ନାଲି ଆଖି ଦେଖେଇଥିଲେ ବୋଲି ଏଥିରେ ଉଲ୍ଲେଖ ରହିଛି। ବା ଗୋପାଳ ଏ ତଦନ୍ତକାରୀ ଟିମ୍କୁ କିଛି ଏମିତି କଥା କହିଛି ଯେ ନବ ଦାସ ସେ ସମୟରେ ଗୋପାଳକୁ ନାଲି ଆଖି ଦେଖେଇଥିଲେ ଆଉ ଜବରଦସ୍ତ ସେ ଗାଡ଼ିକୁ ତାଙ୍କ ପାଖରୁ ନିଆଯାଇଥିଲା। ଆଉ ଗୋଟିଏ ପିଏସ୍ଓ ଯିଏ ଥିଲେ, ନବକିଶୋର ଦାସଙ୍କର ପର୍ସନାଲ ସିକ୍ୟୁରିଟି ଅଫିସର ଯିଏ ଥିଲେ, ସୁରକ୍ଷାକର୍ମୀ, ବ୍ୟକ୍ତିଗତ ସୁରକ୍ଷାକର୍ମୀ, ସେ ଗୋପାଳକୁ ଥ୍ରେଟେନ୍ ଦେଲା ପରି, ଗୋଟେ ଭୟଭୀତ କଲା ପରି ଗାଡ଼ି ନେଇ ଯିବା ସହିତ ତାକୁ ହାତ ହଲେଇଥିଲେ। ଯେଉଁ ହାତ ହଲେଇବାଟା ଗୋପାଳ ଠିକରେ ଗ୍ରହଣ କରିପାରିନଥିଲା, ଯେ ତାକୁ ଲାଗିଥିଲା ଯେ ତୁ ପୋଲିସ ହେଲେ ମଧ୍ୟ ଆମେ ଜବରଦସ୍ତ ଏ ଗାଡ଼ି ନେଇକି ଯାଉଛୁ, ତୁ ଆମର କିଛି କରିପାରିବୁନି, ଏଇ ମୁଦ୍ରାରେ ଗୋଟେ ହାତ ହଲେଇଥିଲେ ବୋଲି ଗୋପାଳ କୁଆଡ଼େ ଅନୁଭବ କରିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସୁଛି ଏ ପଏଣ୍ଟ ଯେ ଝାରସୁଗୁଡ଼ାରେ ଯେତେବେଳେ ଏଇ ଘଟଣା ପରେ ସେ ଝାରସୁଗୁଡ଼ା ଆସିଥିଲା, ସେଠି ଦୀପକ ସାହୁ ନାଁରେ ଜଣେ ସାଇକେଲ ଦୋକାନୀ ଅଛନ୍ତି, ଯିଏ ତାକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତ ଇଏ ଥରେ ନୁହେଁ, ବାରମ୍ବାର ତା ସହିତ ସେମିତି ହେଇଥିଲା। ଆଉ ଥରେ ଫୋନରେ ଗଲାବେଳେ ମଧ୍ୟ ଦୀପକ ସାହୁ ତାକୁ ଗାଳିଗୁଲଜ କରିଥିଲେ ଫୋନରେ ସେ କୌଣସି କାମରେ ଗଲାବେଳେ। ଆଉ ସେ ଏତେ ଡିପ୍ରେସନକୁ ଚାଲି ଆସିଥିଲା ଯେ ଲୁଙ୍ଗି ଆଉ ଟାୱାଲ ପିନ୍ଧି ଗୋଟିଏ ବିବାହ ଫଙ୍କସନକୁ ମଧ୍ୟ କୁଆଡ଼େ ଗୋପାଳ ଚାଲି ଯାଇଥିଲା। ସେ କହୁଛି ଯେ ତାକୁ ମାନସିକ ଭାବରେ ଏତେ ଚାପ ତା ଉପରେ ପଡ଼ିଥିଲା ଯେ ଗୋଟେ ବିବାହ ଉତ୍ସବକୁ ଲୁଙ୍ଗି ଟାୱଲ ପିନ୍ଧିକି ଯିବା ପାଇଁ ମଧ୍ୟ ସେ ପଛାଇ ନଥିଲା। ୟା ଭିତରେ ଆହୁରି ଗୋଟେ କଥା ଆସୁଛି ଯେ ନବକିଶୋର ଦାସଙ୍କର ପିଏସ୍ଓ ମଧ୍ୟ ମଝିରେ ମଝିରେ ତା ସହିତ ଯେତେବେଳେ ଦେଖା ହେଉଥିଲେ, ତାକୁ ଯେଉଁ ମୁଦ୍ରାରେ ଚାହୁଁଥିଲେ, କଥା ହେଉଥିଲେ, ଯେଉଁ ଭାଷା, ଯେଉଁ ଲାଙ୍ଗୁଏଜ, ତାକୁ ଇଏ ସହଜରେ ଗ୍ରହଣ କରିପାରୁନଥିଲା, ତାକୁ ସେସବୁ ଧମକପୂର୍ଣ୍ଣ ଲାଗୁଥିଲା ବୋଲି ସେ କହିଛି। ତ ତାରି ଭିତରେ ପରବର୍ତ୍ତୀ ପର୍ଯ୍ୟାୟରେ କହିଛି ଯେ ସେ ତାର 2 ବର୍ଷ ପରେ ଗାନ୍ଧୀ ଛକରେ ଯେତେବେଳେ ସେ କାମ କରୁଥିଲା, ସେ ସମୟରେ ମନୋଜ ବରିହା ନାମକ ଜଣେ ବ୍ୟକ୍ତିଙ୍କର ସଂସ୍ପର୍ଶରେ ସେ ଆସିଥିଲା। ଆଉ ମନୋଜ ବରିହା ହେଉଛନ୍ତି ଯେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଝାରସୁଗୁଡ଼ାରେ ଜଣେ ଆକାଉଣ୍ଟାଣ୍ଟ ଭାବରେ କାମ କରୁଥିଲେ। ଆଉ ଧୀରେ ଧୀରେ ମନୋଜ ବରିହାଙ୍କ ସହିତ ଗୋପାଳର ସମ୍ପର୍କ ଟିକେ ନିବିଡ଼ ହୋଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 4 ମାସ ପରେ ସେ ଆହୁରି ନିବିଡ଼ ହୋଇଥିଲେ, ସେତେବେଳେ ଗୋଟେ କୁଆର କମ୍ପ୍ଲେକ୍ସ ଅଛି ଲଜ୍, ସେଠି ମନୋଜ ବରିହା ଆଉ ତାର ବଡ଼ ଭାଇ ମଦ୍ୟପାନ କରିଥିଲେ। ଗୋପାଳ ସେ ସମୟରେ ତାଙ୍କ ସହିତ ଥିଲା। ଆଉ ଗୋପାଳକୁ ସେମାନେ କହିଥିଲେ ଦାଦା, ଅର୍ଥାତ୍ ନବକିଶୋର ଦାସ, ଯାହାକୁ ସ୍ଥାନୀୟ ଅଞ୍ଚଳରେ ଦାଦା ବୋଲି ସମସ୍ତେ ଡାକୁଥିଲେ, ଦାଦା ତୁମ ଉପରେ ଖପା ଅଛନ୍ତି ଆଉ ବହୁତ ରାଗିଛନ୍ତି ଆଉ ତୁମ ଉପରେ, ତମେ ଯେଉଁ କାର୍ଯ୍ୟକଳାପ ଗୁଡ଼ିକ କରୁଛ, ତାଙ୍କ ଲୋକଙ୍କୁ ମାରଧର କରୁଛ, ତାଙ୍କୁ ଥାନାକୁ ଆଣୁଛ, ତାଙ୍କର ଟଙ୍କା ଗାଡ଼ିକୁ ଅଟକାଉଛ, ଏସବୁ ପାଇଁ ଦାଦା ଆପଣଙ୍କ ଉପରେ ସାଂଘାତିକ ଭାବରେ ଖପା ଅଛନ୍ତି ବୋଲି କୁହାଯାଉଥିଲା। ଆଉ ସେଇ ଆଧାରରେ କୁହାଯାଇଛି ବା ଯେଉଁ କୁଆର କମ୍ପ୍ଲେକ୍ସରେ ଆଲୋଚନା ବେଳେ ଏଇ ଦୁଇ ଜଣ ମନୋଜ ବରିହା ଆଉ ତାର ବଡ଼ ଭାଇ କଥା ହେଲା ବେଳେ, ମଦ ପିଇଲା ବେଳେ ୟା ସହିତ ୟାକୁ କହିଛନ୍ତି ଯେ ମନ୍ତ୍ରୀ ତମ ଉପରେ ନାଖୁସ ଅଛନ୍ତି, ଖପା ଅଛନ୍ତି ଆଉ ତୁମ ବିରୋଧରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତ ଏଇଠି ତାକୁ ଲାଗିଲା ଯେ ତାର ଲାଇଫ ଥ୍ରେଟ୍ରେ ଅଛି ବୋଲି, ତାକୁ ତାର ଜୀବନ ଅଛି ସେ ତାହା ଚ୍ୟାଲେଞ୍ଜପୂର୍ଣ୍ଣ ଅଛି, ତା ଜୀବନ ପ୍ରତି ବିପଦ ଅଛି, ଏକଥା ଲାଗିଲା। ଆଉ ଏକଥା କେବଳ ସେ ଅନୁଭବ କରିନି, ମନୋଜ ବରିହା ମଧ୍ୟ ତାକୁ କୁଆଡ଼େ ଏକଥା କହିଛନ୍ତି। ସବୁ ଘଟଣା ଗୁଡ଼ିକୁ ନେଇ ତା ଭିତରେ ଧୀରେ ଧୀରେ ଗୋଟେ ବସା ବାନ୍ଧୁଥିଲା, ଆତଙ୍କ ବସା ବାନ୍ଧୁଥିଲା ଯେ ମନ୍ତ୍ରୀ ଯେହେତୁ ସ୍ଥାନୀୟ ଅଞ୍ଚଳର ଜଣେ ବଡ଼ ନେତା, ପ୍ରଭାବଶାଳୀ ନେତା ପଶ୍ଚିମ ଓଡ଼ିଶାର, ତା ଉପରେ ନାଖୁସ ଅଛନ୍ତି, ଖପା ଅଛନ୍ତି, ସେ ବିଭିନ୍ନ କାର୍ଯ୍ୟ କରିଛି, ମନ୍ତ୍ରୀ ତା ଉପରେ ରାଗି ଯାଇଛନ୍ତି, ତେଣୁ ମନ୍ତ୍ରୀ ତା ବିରୋଧରେ ଗୋଟେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଯାଇପାରନ୍ତି, ଏପରିକି ତା ଜୀବନ ଉପରେ ବିପଦ ଅଛି ବୋଲି ସେ ଅନୁଭବ କରିଥିଲା। ଆଉ ସେଇଥିପାଇଁ ସେ ନବ ଦାସଙ୍କୁ ହତ୍ୟା କରିଛି। ପୁରା ସମ୍ପୂର୍ଣ୍ଣ ପଲିଗ୍ରାଫ ଟେଷ୍ଟରେ ସେ ଏମିତି କିଛି ବୟାନ ଦେଇଛି, ଜ୍ୟୋତି।
ଓକେ, ନିଶ୍ଚିତ ଭାବରେ ସଂଗ୍ରାମ, ଯେ ଏ ହତ୍ୟା ପଛର କାରଣ କ'ଣ ଆଉ କ୍ରାଇମ୍ ପଛର ମୋଟିଭ କ'ଣ? ଅନ୍ୟପଟେ ତୃତୀୟ ଚରିତ୍ର ହିସାବରେ ମନୋଜ ବରିହା ମଧ୍ୟ ସାମ୍ନାକୁ ଆସିଲେଣି ଯେ କାହିଁକି ଗୋପାଳକୁ ସେ ଭୟଭୀତ କରୁଥିଲେ ନବ ଦାସଙ୍କ ନେଇ, ଇଏ ଗୋଟିଏ ବଡ଼ ସନ୍ଦେହର ଦିଗ ମଧ୍ୟ ରହୁଛି।